ନମସ୍କାର, ନାରୀମହଲ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ୟୟବହୁଳ ଚଳଣି ପ୍ରତି ଲୋକଙ୍କ ପାଇଁ ଗୋଟିଏ ଆହ୍ୱାନ କହିଲେ ଭୁଲ ହେବନି। ଆଉ ମହିଳାଟିଏ ବା ଏଥିରୁ ବାଦ୍ ଯିବ କିପରି? ଘର କାମ ସହିତ କିଛି ଉପାର୍ଜନ କଲେ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ଆଜିର ମହିଳାମାନଙ୍କ ମାନସିକତାରେ ଏହି ପରିବର୍ତ୍ତନ କେବଳ ଘରର ନୁହେଁ, ବରଂ ସମାଜର ତଥା ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ ବୋଲି ଆଶା କରାଯାଏ। ଏସବୁକୁ ଅଗ୍ରାଧିକାର ଦେଇ ଆମର ସରକାର ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ଅନେକ ସୁଯୋଗ ସୁବିଧା ଯୋଗାଇ ଦେଉଛନ୍ତି। ତାହେଲେ ସେସବୁ ସୁବିଧା ମହିଳାମାନେ କେଉଁ ଦିଗରେ କେମିତି ବିନିଯୋଗ କରୁଛନ୍ତି, ସେଇ ବିଷୟକୁ ନେଇ ଆଜି ଆସନ୍ତୁ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ କରି ଭଉଣୀ ମୋନାଲିସା ରାଉତ କେମିତି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କୋଉଠି ସଂଘଟିଏ ଗଢ଼ିଛନ୍ତି ଆଉ ସେଇ ସଂଘର ନାଁ କ'ଣ?
ଆମର ଭୁବନେଶ୍ୱର ବମିଖାଲରେ ମୁଁ ଭଡ଼ା ଘରଟିଏ ନେଇକି ରହିଛି। ସେଇଠି ଆମର 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ଗୋଟିଏ ସଂଘ ଗଢ଼ିଛୁ। ପ୍ରଥମେ ଆମେ ଯେତେବେଳେ ସଂଘ ଗଢ଼ିଲୁ, ସେତେବେଳେ କିଛି କିଛି ସଞ୍ଚୟ କଲୁ। ଆମେ ଜଣ ପ୍ରତି 100 ଟଙ୍କା ଲେଖାଏଁ ସଞ୍ଚୟ କଲୁ।
କେତେ ଜଣ?
10 ଜଣ ଆମେ କରିଥିଲୁ। ସେଥିରେ ଆମର 100 100 ଟଙ୍କା ଲେଖାଏଁ ଆଦାୟ କରି ପ୍ରତି ମାସରେ ଆମେ ତାକୁ ବ୍ୟାଙ୍କରେ ଡିପୋଜିଟ୍ ରଖୁ। କିଛି ଦିନ ଏମିତି ରଖିଗଲା ପରେ ଆମକୁ 6 ମାସ ପରେ ଆମକୁ ଜଣେ ଆମର ଯିଏ ମିଶନ ଶକ୍ତି ଦ୍ୱାରା ଆମେ ଯାହା ମାଧ୍ୟମରେ ଆମେ ସଂଘଟି ଗଢ଼ିଛୁ, ସେ ଆମକୁ କହିଲେ କି କିଛି ଏମିତି ସଞ୍ଚୟ ଖାଲି କଲେ କ'ଣ ହେବ, କିଛି ତାକୁ ଆଗକୁ ଆଗେଇବା ପାଇଁକି କିଛି
କାମ ଆରମ୍ଭ
କରନ୍ତୁ। ତା ଦ୍ୱାରା ନିଜେ କିଛି ପଇସା ଉପାର୍ଜନ କରିପାରେ। ଏମିତିକି ଘରେ ଆମେ ଯେମିତି ସ୍ୱାମୀମାନଙ୍କ ଉପରେ ଆମେ ନିର୍ଭର କରୁଛେ କି ଆମ ସ୍ୱାମୀ ଆମକୁ 50 ଟଙ୍କା ଦେଲେ ଆମେ କିଛି ନିଜର ଖୁସି ପାଇଁ ଗୋଟେ ଚୁଡ଼ି କିଣିବୁ କି ନିଜର ବ୍ୟବହାର ଜିନିଷ କିଣିବା ପାଇଁକି ଆମେ କାହିଁକି ସ୍ୱାମୀମାନଙ୍କ ଉପରେ ନିର୍ଭର କରିବା? ଆମେ ଏମିତି କିଛି ତାଲିମ ନେଇକି ତା ଭିତରୁ କିଛି ଉପାର୍ଜନ କଲେ ଆମେ ନିଜେ ନିଜେ ନିଜ ପଇସାରେ ଆମେ ନିଜର ଖୁସି ମେଣ୍ଟେଇ ପାରିବା। ଏଇ ଜିନିଷଟି ଆମେ ନିଜେ ଚିନ୍ତା କଲୁ, ସମସ୍ତେ ବସି 10 ଜଣ ଆମେ ବସିକି ଚିନ୍ତା କଲୁ। ଆମକୁ ଜଣେ ବି ନିର୍ଦ୍ଦେଶ ଦେଇଥିଲେ, ସେ ବି ନେଇକି ଆମକୁ ସେ ଜାଗାରେ ପହଞ୍ଚେଇଲେ। କହିଲେ କି ଧୂପବତୀ ଆମର କିଛି ତିଆରି କରନ୍ତୁ। ତାକୁ ଆମେ ବି ଆମର ଗୋଟେ ଅଛି ସଂଘ କରିଛୁ, ଆମେ ବି ନେଇକି ଦୋକାନ ବଜାରରେ ଆମେ ଲଗାଉଛୁ ତିଆରି କରିକି, ତା ଭିତରୁ କିଛି ପଇସା ବାହାରୁଛି। ଆମେ ସମସ୍ତେ ବି ରାଜି ହେଲୁ, 10 ଜଣ ଯାକ ଯାଇକି କଥା ହେଇକି ଆଣିଲୁ।
କେତେ ବର୍ଷ ହେଇଗଲା ଏଇ ସଂଘଟିକୁ?
ଆମ ସଂଘଟି ହେଲାଣି 4 ବର୍ଷ। ଆମେ କେବଳ ଖାଲି ପଇସା ସଞ୍ଚୟ କରି ଚାଲିଥିଲୁ, କିଛି ଉପାର୍ଜନ କରିବାର କିଛି ବାଟ ଆମକୁ ଦିଶି ନଥିଲା।
ଦିଶି ନଥିଲା। ତେବେ ସଂଘର ନାଁ କ'ଣ ଆପଣଙ୍କର?
ଆମ ସଂଘର ନାଁ ହେଲା ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ।
ତାହେଲେ ଏବେ ଆପଣ କ'ଣ ସବୁ ତିଆରି କରନ୍ତି ସଂଘର ମହିଳାମାନେ?
ଆମେ ସଂଘରେ କେବଳ ଏଇ ଧୂପବତୀ ପ୍ରଥମେ ଆରମ୍ଭ କରିଛୁ, 2 ବର୍ଷ ହେଲା ଆମର କରିଛୁ।
ସମସ୍ତେ 10 ଜଣ ଯାକ ଏଇ ଧୂପବତୀ କେବଳ ତିଆରି କରନ୍ତି, ଆଉ କିଛି ଅନ୍ୟ?
ଏବେ ପ୍ରଥମେ ଆମେ ତ ଏଇ ଗୋଟାକ ଆରମ୍ଭ କରିଛୁ, ଆଗକୁ ଆହୁରି କିଛି ଅଛି, ଆଶା ଅଛି ଆମେ ତାକୁ ବଢ଼େଇବୁ ବୋଲି। ଧୂପବତୀ ସହିତ ଆଉ କିଛି ଆମେ ଆଗକୁ ବଢ଼େଇବୁ, ଆଜ୍ଞା।
ଆଗକୁ ତିଆରି କରିବା ପାଇଁ ଇଚ୍ଛା ରଖିଛନ୍ତି। ଏଇ ଯୋଉ ଆୟ କରିବାକୁ ଆପଣ ଇଚ୍ଛା କଲେ, ସମସ୍ତେ ବି ଭାବନ୍ତି ଆମେ ଟିକେ ଭଲରେ କେମିତି ନିଜର ଖର୍ଚ୍ଚ ତୁଲେଇ ପାରିବା ବା ଘରକୁ 2 ପଇସା ଦେଇପାରିବା, ବା ପିଲାମାନେ ଆମକୁ ଯେତେବେଳେ କିଛି ମାଗୁଛନ୍ତି ପଇସା, ଆମେ ନିଜେ ନିଜ ଆୟରୁ କାଢ଼ିକି ଦବା, ସେଥିରେ ଗୋଟେ ନିଆରା ଆତ୍ମସନ୍ତୋଷ ମିଳିଥାଏ ବୋଲି ଆପଣ କହୁଛନ୍ତି। କେବଳ ସେତିକି ନା ଆପଣଙ୍କର ଆଉ କିଛି ଅନ୍ୟାନ୍ୟ ପ୍ରକାରର ଅସୁବିଧା ଥିଲା ଯାହାଫଳରେ କି ଆପଣ ବାଧ୍ୟ ହେଇ ଆୟ କରିବାକୁ ଆସିଲେ?
ନିଶ୍ଚିତ, ନିଜର ସ୍ୱାମୀ ଉପରେ ଯେଉଁ ଆମେ ନିର୍ଭର କରୁଛୁ, ଆଜିକାଲି ଆମର ଯେଉଁ ବେସରକାରୀ ଚାକିରି, ବେସରକାରୀ ଚାକିରିରେ ବି ଏତେ ତ ଦରମା ନଥାଏ, ଯେତିକି ସୀମିତ ଦରମାରେ ସମସ୍ତଙ୍କୁ ପ୍ରତିପୋଷଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତା ସହିତ ଆମେ ଯଦି କିଛି ତାଙ୍କ ସହିତ ଆର୍ଥିକ ସହାୟତା ଆମେ କରିପାରୁଛୁ ପରିବାରରେ, ଆମେ ଟିକେ ଖୁସିରେ ବି ରହିପାରିବୁ। ପିଲାର ବି ସିଏ ଯାହା ଚାହୁଁଛି ତାକୁ ବି ଆମେ ଦେଇପାରୁଛୁ।
ଶାଶୁ ଶ୍ୱଶୁର ସମସ୍ତଙ୍କର ଦେହ ଖରାପ ଭଲ ମନ୍ଦ ଆମର ଅଛି, ସେଇଟାକୁ ବି ଆମେ ମ୍ୟାନେଜ୍ କରି ନେଇଯାଉଛୁ। ସବୁ ପ୍ରକାର ଭାରସାମ୍ୟ ଆମେ ରକ୍ଷା କରିପାରୁଛୁ ପରିବାରରେ।
ଯଦି ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ତେବେ ସବୁ ପ୍ରକାର ମାନେ ଘରୋଇ ଖର୍ଚ୍ଚକୁ ଆପଣ ବି ତୁଲେଇ ନେଇ ପାରୁଛନ୍ତି।
ଆଜ୍ଞା, ଘରର ସବୁ ଯେମିତି ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ତ ଏକା ସ୍ୱାମୀ ଦେଖିପାରିବେନି। ସେତିକି ସ୍ୱଳ୍ପ ଆୟରେ, ସେଇ ସ୍ୱଳ୍ପ ଆୟକୁ ଆମେ ଆଉ କିଛି ଆୟ କଲେ, ତାକୁ ଏକାଠି କଲା ପରେ ଆମ ପରିବାର ଭଲରେ ଚଳୁଛି। ଆମେ ବି ସବୁ ପ୍ରକାର ଅସୁବିଧାରୁ ସମ୍ମୁଖୀନ ହେଇପାରୁଛୁ।
ଏଇ ଯେଉଁ ଧୂପବତୀ ଆପଣ ତିଆରି କରନ୍ତି, ତିଆରି କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ ହେଇଥାଏ? ମୂଳ ଯେଉଁ ଅର୍ଥ କେତେ ହେଲେ ଜଣେ ଏଇ ଧୂପବତୀ ବ୍ୟବସାୟ ଆରମ୍ଭ କରିପାରିବ?
ଆମେ ପ୍ରଥମେ ତ ଛୋଟ ଆକାରରେ ନିଜେ ବନଉଥିଲୁ ନେଇ, ଯେଉଁ ଆମର କଞ୍ଚାମାଲ ସବୁ ଆମେ ନିଜେ ତିଆରି କରୁଥିଲୁ। ଯେମିତିକି କଞ୍ଚାମାଲରେ ଆମର ଆସୁଛି ଗିଗଲେଟ୍ ପାଉଡ଼ର, ଆଉ କୋଇଲା ଗୁଣ୍ଡ, କାଠ ଗୁଣ୍ଡ, ଆଉ ଝୁଣା, ପାଣି, ଆଉ ଆମର ହେଲା ବାଉଁଶ କାଠି। ଏତିକି ଆମର ରହୁଛି କଞ୍ଚାମାଲ। ତାକୁ ଆମେ ନିଜେ ହାତରେ ବନଉଥିଲୁ। ତା'ର ପରିମାଣ ସବୁ ବି ଅଛି, କେମିତି କ'ଣ ପରିମାଣ ଦିଆହେବ। ଦିଆହେଲା ପରେ ସେଇଟା ଆମକୁ ଷ୍ଟିକ୍ କରାହେଉଛି, ଧୂପକାଠି ବନାହେଉଛି, ତାପରେ ଯାଇକି ସେଣ୍ଟ ଦିଆହେଉଛି ତା ଦେହରେ। ସେଇଟା ଆମେ ହାତରେ କରୁଥିଲୁ। ଆଗକୁ ଆମେ ଗୋଟେ ମେସିନ୍ର ଯୋଜନା କରୁଛୁ। ମେସିନ୍ ଆଣିକି ଆମ ସ୍ୱୟଂସହାୟକ ଗୋଷ୍ଠୀରେ ରଖିକି ଆମେ ଯେଉଁ 10 ଜଣ ଆମେ ରହିଲୁ ସଦସ୍ୟ ଆମ ଗୋଷ୍ଠୀର, ଆମେ ମିଶିକି ସେ ମେସିନ୍ ଦ୍ୱାରା କରିବାକୁ ଚେଷ୍ଟା କରୁଛୁ। କିଛି ଅଧିକ ପଇସା ହେଲେ, ଏବେ ଅଳ୍ପ ଅଳ୍ପ କିଛି ତା ଦେହରୁ ଲାଭ ମିଳୁଛି, ଅଧିକ ଲାଭ ହେଲେ ଆମେ ମେସିନ୍ର ବ୍ୟବସ୍ଥା କରିବୁ ବୋଲି ଆଶା ରଖିଛୁ।
ତେବେ ପ୍ରଥମେ ଯେତେବେଳେ ଜଣେ ଖର୍ଚ୍ଚ କରିବ, କେତେ ଖର୍ଚ୍ଚରେ ଆରମ୍ଭ କରିପାରିବ?
ଆଜ୍ଞା, ଆମେ ପ୍ରଥମେ ଯେତେବେଳେ କରିଥିଲୁ, 5000 ଟଙ୍କା ଭିତରେ ଆମେ ଆଣିଥିଲୁ କଞ୍ଚାମାଲ, ଯାହାକି ଯେଉଁ ଆମର ରହୁଛି ଗିଗଲେଟ୍ ପାଉଡ଼ର, କୋଇଲା ଗୁଣ୍ଡ, କାଠ ଗୁଣ୍ଡ, ଆଉ ଆମର ଝୁଣା, ଆଉ ତିଆରି ହେଇକିରି ବାଉଁଶ କାଠି ମିଳୁଛି ମାର୍କେଟରେ। ସେତିକି ଆମେ ହେଲା ସେଇ 5000 ଟଙ୍କା ଭିତରେ ଆମେ ଆଣିକିରି ଆରମ୍ଭ କରିଥିଲୁ।
ହଁ, ତେବେ ଅନ୍ୟାନ୍ୟ ଯେଉଁ ଧୂପ ପାଇଁ ଯେଉଁ ଝୁଣା, ଗିଗଲେଟ୍ ପାଉଡ଼ର ଆଉ ସେ ଯେଉଁ ବାଉଁଶ କାଠି, ଏସବୁ ବଜାରରେ ମିଳିଥାଏ କି?
ବଜାରରେ ମିଳିଯାଉଛି।
ମିଳିଯାଉଛି।
ଆଜ୍ଞା।
ଖୁବ୍ ଭଲ କଥା। ଖାଲି ଏଇ ଧୂପବତୀ ତିଆରି କରନ୍ତି ନା ଆଉ କିଛି ତିଆରି କରନ୍ତି?
ମୁଁ ମୋର ନିଜର ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ଆମେ ତ ସେଇଟା ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ କରୁଛୁ। ମୁଁ ମୋର ଯେତେବେଳେ ଅବସର ସମୟରେ ମୋତେ ଯେତିକି ସ୍ୱଳ୍ପ ସମୟ ମିଳେ, ମୁଁ ମୋର ଖୁସି ମେଣ୍ଟାଇବା ପାଇଁ ମୋର ଗୋଟେ ଅଛି ହାବିଟ୍ ଅଛି। ଡିସେମ୍ବର 25ରେ ଆମର ଯେଉଁ ହୁଏ ବଡ଼ଦିନ, ସେଥିରେ ହେଉଛି ଆମର ସ୍ନୋ ମ୍ୟାନ୍ ସବୁ ଚାଲେ, ବଜାରରେ ସବୁ ବିକ୍ରି ହୁଏ। ମୁଁ ବି ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଦେଖିକି ଖୁସି ଲାଗିଲା। ମୁଁ ନିଜେ ନିଜେ ଆଗ୍ରହ କରି ନିଜେ ନିଜ ମୁଣ୍ଡ ଖଟେଇକି ଘରେ ବନେଇଥିଲି। ବନେଇକି ବି ଆମର ରହୁଛି ଯେଉଁ ଆମର ଡିସେମ୍ବର 25ରେ ସ୍କୁଲ ମାନଙ୍କରେ, ଛୋଟ ପିଲାମାନଙ୍କର ସ୍କୁଲରେ ତାଙ୍କ ପ୍ରୋଜେକ୍ଟ ପାଇଁ ସବୁ ମଗାଉଛନ୍ତି ଯେ ସ୍ନୋ ମ୍ୟାନ୍ ଆଣନ୍ତୁ। ମୁଁ ବି ମୋ ଝିଅ ପାଇଁ ବି ମୁଁ ଦିଏ ସ୍କୁଲରେ। ଅନ୍ୟ ଆମର ସେଇ କଲୋନୀରେ ଯେତେ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି, ସେମାନେ ବି ମୋଠୁ ନେଇଛନ୍ତି। ନେଇକି ମୁଁ ଧୀରେ ଧୀରେ ଏମିତି ଯାଇକି ମାର୍କେଟରେ ବି ପହଞ୍ଚି ସାରିଲିଣି, ଯାହାକି ମୋତେ ମାର୍କେଟରୁ ଏଇ ଡିସେମ୍ବର 25 ତାରିଖକୁ ମୋତେ ମାର୍କେଟରୁ 50 ପିସ୍ ଦିଏ।
50 ପିସ୍ ଦେଇଥିଲେ।
ଆଜ୍ଞା।
ଏଇ ସ୍ନୋମ୍ୟାନ୍ ତିଆରି କରିକିରି ବି ଆପଣ କିଛି ଆୟ କରୁଛନ୍ତି।
ଆଜ୍ଞା।
ତେବେ କହିବେ କି ସ୍ନୋମ୍ୟାନ୍ କହିଲେ କ'ଣ ବୁଝିବା ଆମେ?
ସ୍ନୋମ୍ୟାନ୍ କହିଲେ କି ଆମର ଗୋଟେ ଯେଉଁ ଦେଖୁଛନ୍ତି ଯେମିତି ଗୋଟେ ବରଫ ତିଆରି କଣ୍ଢେଇ ଦିଶୁଥିବ, ଯେମିତି ବରଫ ତିଆରି କଣ୍ଢେଇ ଭଳିଆ, କିନ୍ତୁ ସେଇଟା ଆମେ ହାତରେ କରୁଛୁ କେବଳ। ମୁଁ ବି ଏବେ କହିପାରିବି, ମୁଁ ସମସ୍ତଙ୍କୁ ବି ଜଣେଇବାକୁ ଚାହୁଁଛି, ମୁଁ ନିଜେ ଆଇଡ଼ିଆ କରିକି କରିଛି। ଯେହେତୁ ମୁଁ ଜଣେଇବାକୁ ଚାହୁଁଛି, ଆମର ବେଶୀ ପଇସା ସେଥିରେ ବି ଖର୍ଚ୍ଚ ହେଉନି। ଗୋଟିଏ ସ୍ନୋମ୍ୟାନ୍ ଗୋଟିଏ ହଳ ମୋଜାରେ ବନେଇ ପାରୁଛୁ ଆମେ।
କେମିତି?
ଗୋଟିଏ ହଳ ମୋଜା କହିଲେ ତାକୁ ତାର କଟିଂ ଅଛି, କଟିଂଟାକୁ ଶିଖିବାକୁ ପଡ଼ୁଛି। ସେଇଟା ମୁଁ ନିଜେ କେଉଁଠୁ ଗୋଟେ ଦେଖିଥିଲି ହୁଏତ, ମୁଁ ମନ ନାହିଁ, କିନ୍ତୁ ମୁଁ ଆଇଡ଼ିଆ କରିକି ସେଇଟା ବନେଇ ପାରୁଛି। ତା ଦେହରେ ଆମର ତୁଳା ଲାଗୁଛି ଆଉ ଗୋଟିଏ ହଳ ମୋଜାରେ ହେଇପାରୁଛି। ତାପରେ ଆମେ ଡେକୋରେସନ୍ କରିବା ପାଇଁକି କିଛି ରିବନ୍ ମାର୍କେଟରେ ମିଳୁଛି, ତାକୁ ଆମେ ଡେକୋରେଟ୍ ବି କରିପାରୁଛୁ।
ସେଇ ଯୋଉ ସ୍ନୋମ୍ୟାନ୍ ତିଆରି କରନ୍ତି, ତାକୁ ପୁଣି କେତେବେଳେ କରନ୍ତି?
ତାକୁ ମୁଁ ସବୁବେଳେ ନୁହେଁ, ମୋର ଅବସର ସମୟରେ ମୁଁ ଖୁସି ପାଇଁକି କରେ। ପିଲାମାନଙ୍କୁ ବି ମୁଁ କେବେ ଏମିତି ବି ବାଣ୍ଟି ଦିଏ, ପିଲାଙ୍କୁ ଦେଖିକି ଖୁସି ହୁଅନ୍ତି, ସବୁ ପିଲାଙ୍କୁ ଦେଇଛି। ଏମିତି ଅବସର ସମୟ କେତେବେଳେ ମୁଁ ବସିଥିବି, ମୋର ଯେତେବେଳେ ମୁଣ୍ଡକୁ ଆସେ ମୁଁ ସେଇଟା କରେ। ଆଉ ନିର୍ଦ୍ଦିଷ୍ଟ ସମୟରେ ମୁଁ କରେ, ଯେତେବେଳେ ହିଁ ଡିସେମ୍ବର 25 ସମୟରେ ହିଁ କରେ। ଆଉ ଅଲଗା ସମୟରେ ମୋର ଖୁସି ହେଲେ କେବେ କେବେ ଗୋଟେ ଗୋଟେ ବନେଇ ଦିଏ ଘରେ। କିନ୍ତୁ ଡିସେମ୍ବର 25ରେ ମୁଁ ସେଇଟା ନିଜେ ତା ଦେହରୁ ଉପାର୍ଜନ କରିବା ପାଇଁକି ମୁଁ ସେଇଟା 50 ପିସ୍, 100 ପିସ୍ ଏମିତି ବନେଇକି ମାର୍କେଟକୁ ଦେଇଛି।
ଆପଣ ତ କହିଲେ ଯେ ଆପଣ ଯେତେବେଳେ ଅବସର ସମୟ ପାଆନ୍ତି, ଏଇଭଳି କିଛି ଜିନିଷ ତିଆରି କରିକି, ଏଇ ସ୍ନୋମ୍ୟାନ୍ ଯେଉଁ କଣ୍ଢେଇ ତିଆରି କରିକିରି କିଛି ବଜାରକୁ ପଠେଇଥାନ୍ତି ବା ପିଲାମାନଙ୍କୁ ଯୋଗେଇଥାନ୍ତି। ତେବେ ସବୁବେଳେ ତ ଡିସେମ୍ବର 25 ଆବଶ୍ୟକତା ନଥାଏ। ଅନ୍ୟ ଯେତେବେଳେ ଅବସର ସମୟ ପାଆନ୍ତି, ଅବସର ସମୟ ଆପଣ କେମିତି କଟେଇଥାନ୍ତି?
ମୋ ଅବସର ସମୟରେ ମୁଁ କବିତା ଲେଖାଲେଖି କରୁଥିଲି। ଗପ କବିତା ଲେଖିଛି। ମୋର ବି ଯୁବବାଣୀରେ ବି ବାଜିଛି କେତେଟା ଗପ କବିତା। କିନ୍ତୁ ଏବେ ଟିକେ ମୋର ମାନସିକ ପରିସ୍ଥିତି ଭଲ ନାହିଁ, ମୁଁ କବିତା ଆବୃତ୍ତି କରିପାରିବିନି। କିନ୍ତୁ ମୁଁ ଲେଖାଲେଖି ମୋର ଅଛି, ମୁଁ ଲେଖେ।
ଲେଖାଲେଖି ବି ଆପଣ ରୁଚି ଅଛି?
ଆଜ୍ଞା। ପିଲାବେଳୁ ମୁଁ ରେଡ଼ିଓ ହିଁ ଶୁଣେ। ଶିଶୁ ସଂସାରରୁ ବି ମୁଁ ଛୋଟ ହେଇଥିଲି, ମୋ ବାପା ବି ରେଡ଼ିଓରେ ସବୁ ପ୍ରକାର ପ୍ରୋଗ୍ରାମରେ ବି ପାର୍ଟିସିପେଟ୍ କରିଛନ୍ତି। ମୁଁ ବି ଛୋଟବେଳୁ ମୁଁ ରେଡ଼ିଓ ଶୁଣେ, ମୋର ଭାରି ଆଗ୍ରହ, ମୁଁ ରେଡ଼ିଓ ବଜେଇକି ପାଠ ପଢ଼େ, ଘରେ ବି ମାଡ଼ ଗାଳି ଖାଇଛି।
ତାହେଲେ ଏବେ କାମ କଲାବେଳେ ଗୀତ ଶୁଣନ୍ତି କି ନାହିଁ?
ଆଜ୍ଞା, ମୋତେ ଗୀତ ମୁଁ ଶୁଣେ ବହୁତ। ମୋତେ ପୁରୁଣା ଓଡ଼ିଆ ଗୀତ ହିଁ ମୋତେ ବହୁତ ଭଲ ଲାଗେ।
ତାହେଲେ ଆଜି ଆମ କେନ୍ଦ୍ରକୁ ଆସିଛନ୍ତି, କୋଉ ଗୀତଟି ଶୁଣିବାକୁ ଚାହିଁବେ?
ପରଦେଶୀ ଚଢ଼େଇ ଗୀତଟି ହିଁ ମୋତେ ବହୁତ ଭଲ ଲାଗେ।
ତାହେଲେ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତଟି ଆମେ ଶୁଣେଇ ଦଉଛୁ।
ଆଜ୍ଞା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ। ଗା, ଗାଇଲୁ।
ମୁଁ ପରଦେଶୀ।
ନା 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 ନା, ସେମିତି ନୁହେଁ।
ମୁଁ ପରଦେଶୀ ଚଢ଼େଇ।
ହଁ।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା ଜାଣିନା ଜାଣିନା।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା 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 ଜାଣିନା।
ଇଏ ତ ଥିଲା ଆପଣଙ୍କ ମନପସନ୍ଦର ଗୀତଟି। ଆମେ ତାହେଲେ ଏଥର ପୁଣି ଥରେ ଆମର ଆଲୋଚନାକୁ ଫେରିବା। ଘରେ ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ଘରେ ମୁଁ, ମୋ ସ୍ୱାମୀ, ମୋ ଝିଅ, ମୋ ଶାଶୁ ଅଛନ୍ତି।
ଘରର ସବୁ ଦାୟିତ୍ୱ, ଘରର ସବୁ କାମ ଆପଣ କେବଳ କରନ୍ତି ନା ଆଉ ସହଯୋଗ କେହି କରନ୍ତି?
ନାଇଁ, ମୁଁ ସବୁ କରିବାକୁ ହିଁ ଚେଷ୍ଟା କରେ। ପିଲାର ଦାୟିତ୍ୱ ନିଏ, ତାପରେ ସ୍ୱାମୀଙ୍କ ଦାୟିତ୍ୱ, ଶାଶୁଙ୍କ ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ନେଇକି ବି ମୁଁ ନିଜେ ଏ କାମ ବି, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ସବୁ କାମ ଆମେ କରୁଛୁ, ସେ ତାକୁ ବି ତା ସମୟ ବି ଦିଏ। ଘରର ମୋ ଶାଶୁ ବହୁତ ଦୁର୍ବଳ ଅଛନ୍ତି ନା, ବହୁତ ବୟସ ହେଇଗଲାଣି, ସେ ତ କିଛି କରିପାରନ୍ତିନି।
ହୁଁ ହୁଁ ଆଚ୍ଛା।
ଆଉ ମୋତେ ହିଁ ସବୁ କରିବାକୁ ପଡ଼େ, ପରିବାର ତୁଲିବାକୁ ମୋତେ ହିଁ ପଡ଼େ।
ଆପଣଙ୍କୁ ଘର ଭିତରେ ବି ସହଯୋଗ କରିବାକୁ କେହି ନାହାନ୍ତି, ତଥାପି ଆପଣ ଆପଣଙ୍କ କାମ କରିକିରି ବି ଆଉ ଏତିକି କାମ ବି କରିପାରୁଛନ୍ତି।
ଆଜ୍ଞା।
ତେବେ ଏଇ ଯେଉଁ ଧୂପବତୀ ତିଆରି କରନ୍ତି ଆପଣ, କେତେ ସମୟରୁ କେତେ ସମୟ ଦେବାକୁ ପଡ଼େ ଆଉ କେତେବେଳେ ଆପଣ ଯାଆନ୍ତି?
ଧୂପବତୀ ଆମର ଗୋଟେ ମାନେ ତାକୁ ତିଆରି କରିବା ପାଇଁକି ଆମକୁ ସ୍ୱଳ୍ପ ସମୟ ଦରକାର। ସ୍ୱଳ୍ପ ସମୟ, ସ୍ୱଳ୍ପ ଖର୍ଚ୍ଚରେ ହିଁ ଏ ଗୋଟିଏ ଜିନିଷ ହେଇପାରୁଛି।
ତଥାପି କେତେ ସମୟ?
ଆମେ ତ 10 ଜଣ ମିଶିକି କରୁଛୁ, ଜଣେ ତ କରୁନାହାନ୍ତି ନା, 10 ଜଣ ମିଶିକି କରୁଛୁ। 2 ଘଣ୍ଟା ଭିତରେ ଆମର ଷ୍ଟିକ୍ ବନେଇ ହେଇଯାଉଛି। ତାପରେ ତାକୁ ଖରାରେ ରଖିବା, ଇଏ କରିବା, ଆମ ଭିତରେ ଆମେ ସମୟ ବାଣ୍ଟିକି କରୁଛୁ 10 ଜଣ ଯାକ।
ଆଚ୍ଛା, ଜଣେ ଯଦି ଧୂପବତୀ କରିକିରି କିଛି ଆୟ କରିବାକୁ ଇଚ୍ଛା କରିବ, ତେବେ ମାସକୁ କେତେ ଆୟ କରିପାରିବ ଜଣେ?
ଆଜ୍ଞା। ମାସକୁ ଆମେ ଚାହିଁଲେ 20,000ରୁ 30,000 ଟଙ୍କା ଆମେ ଆୟ କରିପାରିବା।
ଜଣେ ଲୋକ?
ଜଣେ ଲୋକ।
ହୁଁ ହୁଁ
କିନ୍ତୁ ଆମକୁ ସେତିକି ସମୟ ଦେବା ଦରକାର। ସେତିକି ସମୟ ଦେଲେ ଆମେ 20ରୁ 30,000 ପର୍ଯ୍ୟନ୍ତ ଆମେ ଆୟ କରିପାରିବା। ଏବେ ତ ବଜାରରେ ମେସିନ୍ ଆସିଗଲାଣି, ସ୍ପିଡ଼ ମେସିନ୍ ଆସିଗଲାଣି।
ହୁଁ ହୁଁ
ସେ ମେସିନ୍ ସାହାଯ୍ୟରେ କଲେ ବି ଆମେ ସେଇ 20-30 ହଜାର ଟଙ୍କା ଆମେ ମାସକୁ ଆୟ କରିପାରିବା, ଆଉ ଅଳ୍ପ ସମୟ ମଧ୍ୟରେ ବି କରିପାରିବା।
ହୁଁ। ଏଇ ଧୂପବତୀ ତିଆରି କରିକିରି ଆପଣ ତାର ବିକ୍ରି ବଟା କେମିତି କରିଥାନ୍ତି?
ଆମେ ଯେଉଁ ଧୂପବତୀ ବନଉଛୁ, ତାକୁ ଶୁଖେଇଲୁ, ତାପରେ ତାକୁ ସେଣ୍ଟ ଦେଲୁ, ତାପରେ ପ୍ୟାକେଟ୍ କରିକି ସବୁ ରଖିଲୁ।
ହୁଁ
ଆଖପାଖରେ ଯେଉଁ ଦୋକାନୀ ସବୁ ଅଛନ୍ତି, ଛୋଟ ଛୋଟ ଦୋକାନ ଅଛି, ସେମାନେ ସବୁ ଆଗ୍ରହ କରିକି ଆମଠୁ ସେଗୁଡ଼ାକ କଲେକ୍ସନ୍ କରୁଛନ୍ତି।
ହୁଁ
ନେଇକି ଆମେ ଗୋଟେ ଗୋଟେ ଦୋକାନରେ ଦଉଛୁ, ଯେମିତି 15ରୁ 50 ପ୍ୟାକେଟ୍ ପର୍ଯ୍ୟନ୍ତ ଆମେ ଦେଇପାରୁଛୁ।
ହୁଁ
ଯେଉଁ 15ରୁ 50 ପ୍ୟାକେଟ୍ କହିଲି, ସେ ଗୋଟେ ପ୍ୟାକେଟ୍ରେ ଆମେ 10 ପିସ୍ ରହୁଛି।
ହୁଁ ହୁଁ
ଆମେ 50 ପ୍ୟାକେଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଗୋଟେ ଦୋକାନରେ ଦେଇପାରୁଛୁ।
ନିଜେ କେବଳ ଏଇ ଯୋଉ ଧୂପବତୀ ତିଆରି କରନ୍ତି, ସେ ତାର ବିକ୍ରି ବଟା ନିଜକୁ କରିବାକୁ ପଡ଼ିଥାଏ।
ଆମେ 10 ଜଣ ଅଛୁ।
ହୁଁ
ଯେଉଁ ଆମର ଆଖପାଖ ମାର୍କେଟ ଅଛି, ମାର୍କେଟରେ ସବୁ ଦୋକାନ ସବୁ ଅଛି, ଛୋଟ ଛୋଟ ଦୋକାନ ଅଛି।
ହୁଁ
ଆମେ ଯିଏ ଯେତେବେଳେ ଚାହୁଁଛୁ, ଆମେ ସେଇ ଦୋକାନରେ ନେଇକି ସେଇ ଆମ 10 ଜଣ ଭିତରେ ଆମେ ଭାଗ କରିଦେଇଛୁ, କିଏ କେଉଁ ଦୋକାନରେ ଦେଇପାରୁଛନ୍ତି, ତାଙ୍କ ଆଖପାଖ ଦୋକାନରେ ଦେଇପାରୁଛନ୍ତି। ତେଣୁକରି ଏମିତି ଦେଇକି ଆମେ ଏବେ ଚାଲିଛି। ଆଗକୁ ତ ବଢ଼ିନୁ, ଆଗକୁ ବଢ଼ିବାର ଆଶା ଅଛି, ବହୁତ ପ୍ରକାର ଆଶା ଅଛି, ହୁଏତ ଆମେ ଆଗକୁ ଆଉ ବଢ଼ିପାରୁ।
ହୁଁ। ଆପଣ ତ କେବଳ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ କରିନାହାନ୍ତି, ଆଖପାଖ ଅଞ୍ଚଳରେ ଆହୁରି ଅନ୍ୟ ଅନେକ ବି ସ୍ୱୟଂ ସହାୟକ ଗୋଷ୍ଠୀ ଥିବ।
ଆଜ୍ଞା।
ସେମାନେ ସବୁ ଯାହା କରନ୍ତି ତାକୁ ଦେଖିକିରି ଆଉ କିଛି ନିଜର ବ୍ୟବସାୟକୁ ବଢ଼େଇବାକୁ ଇଚ୍ଛା କରିନାହାନ୍ତି? ଅନ୍ୟ କିଛି ଜିନିଷ ତିଆରି କରିବାକୁ ଇଚ୍ଛା କରିନାହାନ୍ତି?
ଆଜ୍ଞା। ଆଜ୍ଞା। ଆମର ଆଗକୁ ଅଛି, ଆମେ ଏବେ ତ ଧୂପବତୀ ଆମେ କରୁଛୁ, ଆଗକୁ ମେସିନ୍ ଆଣିକିରି ଆଉ ଟିକେ ବଡ଼ ଆକାରରେ କରିବାର ଅଛି।
କ'ଣ ସେମିତି ଭାବିଛନ୍ତି? ହୁଁ
ତାପରେ ଧୂପବତୀ ସହିତ ଆମର ଯେମିତି ପାମ୍ପଡ଼ ଆଉ ଲିକ୍ୱିଡ଼ ସୋପ୍, ତାପରେ ଆମର ଆଚାର, ଏଗୁଡ଼ାକ ସବୁ ନିଜେ ତିଆରି କରିକି ତାକୁ ଆମେ ବଜାରରେ ଲଗାଇବା ପାଇଁକି ଆମେ ଚେଷ୍ଟା ଚଳାଇଛୁ।
ହୁଁ। ଆପଣ ପାଠ କେତେ ପଢ଼ିଛନ୍ତି?
ମୁଁ ତ +2 ସାଇନ୍ସ ପଢ଼ୁଥିଲି, ପଢ଼ିକି ମୋର BHMS କରୁଥିଲି, ହୋମିଓପାଥିକ୍ ପଢ଼ିଛି।
ହୁଁ ହୁଁ
6 ବର୍ଷ ମୋର ହୋମିଓପାଥିକ୍ ପ୍ରାକ୍ଟିସ୍ ବି ଅଛି।
ହୁଁ ହୁଁ
ମୁଁ କ୍ଲିନିକ୍ ମଧ୍ୟ କରିଥିଲି ମୋ ଶାଶୁ ଘରେ। ଏମିତି ଅସୁବିଧା ପାଇଁ ମୁଁ କ୍ଲିନିକ୍ ବନ୍ଦ ହେଇଯାଇଛି ଏବେ।
କ'ଣ ଅସୁବିଧା ହେଲା?
ଯେମିତିକି ଆମ ପାରିବାରିକ ଅସୁବିଧା ଅଛି, କରିପାରିଲିନି, ସେଇଟା ବନ୍ଦ କରିଦେଇଛି।
ହୁଁ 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 ସେଇ ବ୍ୟବସାୟଟିକୁ ପୁଣି ଥରେ କରିବାକୁ ଇଚ୍ଛା ନାହିଁ?
ମୋର ତ ସେଇ ଆମର କ୍ଲିନିକ୍ ଖୋଲିବାକୁ ମୋର ବହୁତ ଆଶା ଅଛି କରିବା ପାଇଁ।
କ୍ଲିନିକ୍ ଖୋଲିବାକୁ ଆଗକୁ ପୁଣି ଥରେ? ହୁଁ ହୁଁ
ମୁଁ ତ ଡିଗ୍ରୀ କରିପାରିନି, ମୁଁ ଅଧା ପଢ଼ିକି ତାପରେ ମୋର ବାହାଘର ହେଇଗଲା, ସେଇଠୁ ହିଁ ମୋର ଅଧା ହେଇଗଲା।
ହୁଁ ହୁଁ କୋଉଠି ପଢୁଥିଲେ ଆପଣ?
ଏବେ ପୁଣି ତ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି।
ଆପଣ ତ ପାଠ ବି ପଢ଼ିଛନ୍ତି, ଠିକ୍ ଭାବରେ ପାଠ ପଢ଼ିଥିଲେ ଆପଣ ବି ଆଜି ହୋମିଓପାଥି ଡାକ୍ତର ହେଇପାରିଥାନ୍ତେ। ଯଦି ବା ନ ପଢ଼ିଛନ୍ତି, ସେଥିପାଇଁ ଆପଣ ବ୍ୟସ୍ତ ହେଇନାହାନ୍ତି ଏବଂ ଗୋଟିଏ ସଂଘ ଜରିଆରେ ନିଜେ କିଛି ଆୟ କରିବାକୁ ଇଚ୍ଛା କରିଛନ୍ତି ଏବଂ ଆୟ କରୁଛନ୍ତି। ତେବେ ଆମର ଗାଁ ଗହଳିରେ ଯେଉଁ ଭଉଣୀମାନେ ଘରେ ଅଛନ୍ତି, କିଛି ଆୟ କରିବାକୁ ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଆମର ଯେଉଁ ଗାଁ ଗହଳିରେ ଯେଉଁ ଭଉଣୀମାନେ ଅଛନ୍ତି, ଆତ୍ମନିର୍ଭରଶୀଳ ହେବାକୁ ଇଚ୍ଛା କରନ୍ତୁ। ମୁଁ କହୁନି ଯେ ଆମର କେବଳ ଏହି ଧୂପବତୀ ହିଁ ବନାନ୍ତୁ କହୁନି, ଆହୁରି ବି କିଛି ବାଟ ଅଛି ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ, ଯାହାକି ଆମେ ବହୁତ ପ୍ରକାର ତାଲିମ ଦିଆହେଉଛି। ଗାଁ ଗହଳିର ଗୋଟେ ଗୋଟେ ବଜାରରେ ବି ଖୋଲିଗଲାଣି ସବୁ ତାଲିମ ସେଣ୍ଟର ସବୁ ଖୋଲିଛି, ଯେଉଁଠି ସିଲେଇ ବି ଶିଖା ହେଇପାରୁଛି। ଏଇ ଯେଉଁ ଆମର ଆଚାର, ବଡ଼ି, ପାମ୍ପଡ଼ ଏଗୁଡ଼ାକ ବି ଶିଖିବା ପାଇଁକି ସବୁ ଛୋଟ ଛୋଟ ସେଣ୍ଟର ଖୋଲିଗଲାଣି ଗାଁରେ ସବୁ, ମୁଁ ଜାଣୁଛି। ସେଇଠୁ ସେଇ ତାଲିମ ନେଇକି ନିଜେ ବି ନିଜ ଘରେ ଏମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ନହେଲେ ବି ନିଜେ ନିଜ ଘରେ ହିଁ କରିପାରିବେ ଆଉ ନିଜେ ବି ଆତ୍ମନିର୍ଭରଶୀଳ ହେଇପାରିବେ। ଯେତେବେଳେ ଆମେ ସବୁ ଖାଲି ସମୟ ମିଳୁଛି, ବହୁତ ଭାରାକ୍ରାନ୍ତ ହେଇଯାଏ ମନ, ଇଆଡ଼ୁ ସିଆଡ଼ୁ ସବୁ ଚିନ୍ତାଧାରା ରହିକି ପିଲାମାନଙ୍କ ଘର ସଂସାର ପରିବାର ସବୁ ବିଷୟରେ ଆମେ ପୁରା ଭାରାକ୍ରାନ୍ତ ହେଇଯାଉଛେ। ସେ ସମୟକୁ ଆମେ ଯଦି ଏଇ ବାଟରେ ଉପଯୋଗ କରିପାରିବା, ହୁଏତ ଆମେ ସେ ଭାରାକ୍ରାନ୍ତରୁ ଆମେ କିଛି ମୁକ୍ତି ପାଇପାରିବା ଆଉ ଖୁସିରେ ବି ରହିପାରିବା।
ଖୁବ୍ ଭଲ କଥା କହିଲେ ଆପଣ। ଆଶା କରିବୁ ଆମର ଭଉଣୀମାନେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ମତାମତକୁ ଗ୍ରହଣ କରିବେ। ଏଇ ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ମୋନାଲିସା ରାଉତଙ୍କ ସହିତ ଆଲୋଚନା। ଆପଣମାନେ ଏଇ ଆଲୋଚନାରୁ ଜାଣିପାରିଥିବେ, ଦୃଢ଼ ମନୋବଳ ନେଇ ଯେକୌଣସି କାର୍ଯ୍ୟ କଲେ ସଫଳତା ଆମକୁ ନିଶ୍ଚୟ ମିଳିବ ଏବଂ ଆମେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜର ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବା। ତେବେ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆପଣମାନେ ଆମକୁ ଚିଠି ଦେବାର ଠିକଣା ତ ଜାଣନ୍ତି, ତଥାପି ଆଉଥରେ କହି ରଖୁଛୁ, ଲେଖି ନିଅନ୍ତୁ। ନାରୀମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ତାହେଲେ ଭଉଣୀ, ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।